ତ ସାଙ୍ଗମାନେ, ଆଜି ମୁଇଁ ଯାଉଛେ ବୁର୍ଲା ଆର୍ ଆଜି ଆପଣମାନଙ୍କୁ ଇ ଭିଡ଼ିଓରେ ମୁଇଁ ଦୁର୍ଗାପାଲି ଗଲା ବେଟେ ଆପଣମାନେ ଦେଖିଥିବେ ସ୍କାଏ ରୋଡ ଅଛେ ଆର୍ ସେନେ ଗୋଟେ ଚେକ୍ ଗେଟ୍ ଅଛେ ଆର୍ ସେତାର ପାଖେ ଗୋଟେ ଛୋଟିଆ ମାଛ ବଜାରଟି ବଏସି। ଆର୍ ସେ ମାଛ ବଜାରରେ ମତଲବ ଏତ୍କି ମାଛ ବିକ୍ରି ହେସି, ମତଲବ କହିଲେ ନି ସରେ। ଆର୍ ଦେଖବ ବେଲେ ସେତାର ଆଖେ ପାଖେ ପାଖାପାଖି 1 କିଲୋମିଟର ତକ ଲୋକବାଗ ଗୁଠେ ନାଇଁ ଦିସନ୍, ମତଲବ ଘର ବି ନାଇଁ ନ। ତ ଲୋକ କେନ୍ ବାଟୁ ଆଏସନ୍ ଆର୍ ସେ ମାଛ ଘିନିକି ନେସନ୍, ମାଛ ସରି ଆଏସି କିଏ ଜାନେ। ତ ଆପଣମାନେ ଭିଡ଼ିଓ କେ ଏଣ୍ଡ ତକ ଦେଖୁଥନ୍। ଆଜିର ଭିଡ଼ିଓ ବହୁତ ହି କମାଲ ଧମାଲ ଆର୍ ବବାଲ ହେବାର ଅଛେ। ତ ଯୋଉ ଭିଡ଼ିଓରେ ଆଗକେ ବଢ଼ୁ। ତ ସାଙ୍ଗମାନେ ଦେଖ, ମୁଇଁ ଏଛିନ୍ ବୁର୍ଲାର NH road ସାଇଡ଼୍ରେ ଅଛେ। ତ ସାଙ୍ଗମାନେ, ମୁଇଁ ଏଛିନ୍ ବଜାରର ସେଠାନକେ ପହଞ୍ଚି ଗଲିନ। ଆପଣମାନଙ୍କୁ ସେନର ଲୋକେସନ୍ ଦେଖଉଛେ। ଦେଖ, ଆପଣମାନଙ୍କୁ ମୁଇଁ ଯେନ୍ଟା କହିଲି ସ୍କାଏ ରୋଡ, ଇଟା ସ୍କାଏ ରୋଡ, ଇଟା କାମ ଚାଲିଛେ। ଆର୍ ଇଟା ଦେଖୁନ୍, ଇଟା ଦୁର୍ଗାପାଲି ଯିବାର ବାଟ ଆଏ। ଆର୍ ଦେଖୁନ୍, ଇଟା ରେଲୱେ ଚେକ୍ ଗେଟ୍। ଆର୍ ଆପଣମାନଙ୍କୁ ମୁଇଁ ଯେନ୍ ମାଛ ବଜାର ବିଷୟରେ କହୁଥିଲି, ସେଟା ମାଛ ବଜାର। ତ ଯୋଉ ହେନକେ ଯିମା, ଦେଖମା ସେନେ କାଁ କାଁ ମାଛ ମିଲୁଛେ ଆଉ କେନ୍ତା କାଣା ରେଟ୍ ଚାଲିଛେ, ସବୁ କିଛି ଆଜି ଇ ଭିଡ଼ିଓରେ ଆମେ ଜାଣମା। ତ ସାଙ୍ଗମାନେ ଦେଖ, ଇନର ମାଛ ଦେଖ, ଇଟା ମିରକାଲି ମାଛ ଏକଦମ ତାଜା ଆଉ ଫ୍ରେଶ ଅଛେ।
ହଁ, ଇ ମୁଡଟା ତ
ମୁଟଟାକେ ଲାଞ୍ଚ କେ ନାଇଁ ଦେବୁ। ହଁ, ସବୁ ଦେ ଚାରି।
ଦେଖ, ଆମର ଇନର ନଦୀର ଲୋକାଲ ମାଛ ଇଟା। ଇଟା ବାଟା ଦେଖ, ପୁରା ତାଜା ଫ୍ରେଶ ଅଛେ। ଆର୍ ଇଟା କଲାଞ୍ଚି ଆଉ ଇଟା ରୁହି ନୁନିଆ। ଆଉ ଏଇଟା କାଣା ଏଇଟା ସେ ଏଇଟା କାଁ ବୋଲସେ, ଏଇଟା କି ଭାଡୁଲ ବୋଲସନ୍ କି ଭାଡୁଲ? ଏଇଟା ଭାଡୁଲ ନାଇଁ, ଭାଡୁଲ ଥୁମେ ଏଇଟା କାଣା ସବୁ ମେସା ଗୁଲା ଦେଶୀ ଝୁରି ଅଛେ। ଇଟା ତ ପକ୍କା, ଏଇଟା ଆମର ଲୋକାଲ ମାଛ ନୁହେଁ, ଏଇଟା ବାହାରର ହେ। ଆର୍ ଇନେ ଦେଖ, ମତଲବ ମାଛର ପୁରା ଗଦା ଲଗେଇ ଦେଇଛନ୍। କାଁ କାଁ ମାଛ କିଏ ଜାନେ। ଏଇଟା ତ କୁସରା, ଏଇଟା କୁସରା ହେ। ମୋର ଜାନବାର ଥି ଏଇଟା କୁସରା ହେ। ଆପଣ ମାନେ କମେଣ୍ଟ କରି ବତାବେ ଇ ମାଛ କି ଆପଣ ମାନେ କାଣା କହେସନ୍। ଆର୍ ସିଆଡ଼େ ଦେଖ, ଗୋଟେ ବଢ଼େ ସିଲଭର କାପ୍ଟେ ଅଛେ, ଜଲଙ୍ଗଟେ ଅଛେ। ତ ଆପଣ ମାନେ ପୁରା ଭଲସେ ଦେଖ, ପୁରା ଏକଦମ ତାଜା ଫ୍ରେଶ, ପୁରା ନଦୀରୁ ଏଇଟା ଡାଇରେକ୍ଟ ପଲେଇ ଯାହା ଜଣା ପଡୁଛି। ତ ଯେଉଁ ଇନେ ଦା ଗୋଟେ ଅଛନ୍, ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗ୍ମା। ଦା, ଇନେ ମତଲବ ଯେନ୍ ବଜାର ଏଇଟା ଖୋଲୁଛ, ଏଇଟା କେତେ ଦିନ ଚାଲିଛି ବଜାରଟା?
ଏଟା ଲଗଭଗ ହେଇଯିବା 10 ଇୟର୍।
10 ବରଷ। ବେଲେ ଏଇଟା ସବୁଦିନିଆ କି ମାନେ କେବେ କେନ୍ତା ଖୋଲୁଛି?
Daily, daily, daily.
Daily ଏନେ। ଆର୍ ସକାଳର ଟାଇମିଂ କାଣା?
ସକାଳ ଟାଇମିଂ ହଉଛେ 7ରେ ଓପନ୍ ହେସି, 1ଟାରେ କ୍ଲୋଜ୍ ଟାଇମ୍।
ହଁ, ଆର୍ ବେଲବୁଡ଼େ
ବେଳୁଆ ସନ୍ଧ୍ୟାରେ ରେମିଡ଼।
ବେଲେ ଇଟା ମାଛର କେନ୍ତା କେନ୍ତା ରେଟ୍ ଅଛି ଟିକେ ବତାବେ ଟିକେ।
ଭେରାଇଟି ଅନୁସାରେ ରେଟ୍।
ହଁ, ତ ଟିକେ ବତ ତ କେନ୍ ମାଛର।
ଯେନ୍ତା କି ଦେଖୁନ୍, ଏଟା ବ୍ଲାକ୍ଟା କଲାଚି, ହଁ, ଯେନ୍ଟା କି ଆମର ଫେଭରେଟ୍ ଓଡ଼ିଆ ମାନଙ୍କର।
ଇଟା? ହଁ, କଲାଞ୍ଚି। ହଁ, ହଉ ଠିକ୍।
ଏଟା ରେଟ୍ ହଉଛେ 160। ଏଟା ହଉଛେ ରୋହି, ହେଲା, ସେଟା ରେଟ୍ ହଉଛେ 180।
ହଁ ହଁ
ସେଟା ହଉଛେ ଚିଙ୍ଗଡ଼ି,
ହଁ
ସେଟା ରେଟ୍ ହଉଛେ 500।
ଚିଙ୍ଗଡ଼ିର କାଁ ରେଟ୍ ବୋଇଲେ?
500।
500।
ଅପ୍ ଡାଉନ୍ ରହୁଥିସି, ଏନ୍ତା ନାଇଁ କି ଖାଲି ଫିକ୍ସ ଗୁଟେ ରେଟ୍ ବୋଲି।
ହଁ, ଠିକ୍ ଠିକ୍ ଠିକ୍।
କିଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ରେଟ୍ ଅଛି। ଆଉ
ବେଲେ ନା ମୁଇଁ ତ ଦେଖୁଛେ, ମତଲବ ଇ ଏରିଆରେ ଆଖେ ପାଖେ ତ ମତଲବ ଘର ଦୁଆର କି ଲୋକ ନାଇଁନ, ଏତ୍କି ମାଛ ମାନେ ଆପଣ ମାନେ ବିକୁଛନ୍, ମତଲବ କେନ୍ ଆଡ଼ୁ ଲୋକ ଆଉଛନ୍?
ଦେଖୁନ୍, ପପୁଲେସନ୍ ଆପଣ ତ ଜାନୁଛନ୍ ଇଣ୍ଡିଆର ପପୁଲେସନ୍ କେତେ, 140 କୋଟି।
ହଁ,
ଯେନ୍ତାକି ସମ୍ବଲପୁର, ୟା ଯେନ୍ ସମ୍ବଲପୁର ବାସି, ସମ୍ବଲପୁରରେ କେତେ ପପୁଲେସନ୍ ଅଛନ୍ ଆପଣ ଗେସ୍ କରୁନ୍ ନିଜେ।
ବେଲେ ହେଟା କାଲକୁଲେଟ୍ କରବାଟା ମୁସ୍କିଲ ହେ। ବେଲେ ପାଖାପାଖି ଇ ମାର୍କେଟରେ ଦିନକୁ କେତେ ମାଛ ବିକ୍ରି ହେଇଯାଉଛି, କେତେ କେଜି
ମାର୍କେଟ କେନ୍ ଦିନ କାଣା ହେବା ଯେ ହେଟା ତ ଆମେ ବି କହିନାମା।
ଫେର୍ ବି ଅନୁମାନିତ?
ଅନୁମାନିକ ହେନ୍ତା ତିନି ଦୋକାନ ମିଶିକିରି କୁଇଣ୍ଟାଲେ ଧରୁନ୍ ଆଉ
ହଁ, ଠିକ୍।
ମାର୍କେଟ ଉପରେ ଯେନ୍ତା ଡେ ୱାଇଜ୍ ଡେ, ଯେନ୍ତା କି ସଣ୍ଡେ ହେଲା।
ହଁ ହଁ। ତ ସାଙ୍ଗମାନେ, ଆପଣମାନେ ଇନର ଲୋକେସନ୍ ଦେଖିଲେ, ମାର୍କେଟ ଦେଖିଲେ, ଇନେ କାଁ କାଁ ମାଛ ମିଲୁଛେ ସବୁ ଦେଖିଲେ, ଆର୍ କାଣା ରେଟ୍ ଅଛେ ସବୁ ଆପଣମାନେ ଏଇ ଭିଡ଼ିଓରେ ଜାଣିଲେ। ତ ଆପଣମାନେ କମେଣ୍ଟ କରି ବତାବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା।
ଭଲ ଲାଗିଥିବା ବୋଲେ ଲାଇକ୍ କରିନେବେ ଆର୍ ଚ୍ୟାନେଲ୍ ଥି ନୂଆ ତ ସବସ୍କ୍ରାଇବ୍ ବି କରିନେବେ। ଆପଣମାନଙ୍କୁ ସବୁବେଳେ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖବାକେ ମିଲୁଥିବା। ତ ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଏତ୍କି। ଭେଟଘାଟ ଆମେ ଆର୍ ଗୋଟେ ନୂଆ ଜବରଦସ୍ତ ବ୍ଲଗ୍ ଭିଡ଼ିଓ ସାଙ୍ଗେ। Bye bye.